ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ହବିଷ ଡାଲମା କରିକି ଦେଖେଇବି। ମୁଁ ସେଥିପାଇଁ ନେଇଛି ସାମଗ୍ରୀ: ଖୁମ୍ବ ଆଳୁ ନେଇଛି, ବୋଇତାଳୁ ନେଇଛି, ଅଦା ନେଇଛି, ସାରୁ ନେଇଛି, କଞ୍ଚା କଦଳୀ ନେଇଛି, ଓଉ ନେଇଛି ଆଉ ମୁଗ ଡାଲି ନେଇଛି। ଆଉ ଚାଲନ୍ତୁ ଯିବା ଆଗେ ଗ୍ୟାସ୍ ପାଖକୁ, ଡାଲି ଭାଜିବା। ମୁଁ ଆଗରୁ ପେନ୍ ବସେଇ ଦେଇଥିଲି, ଡାଲି ଭାଜିଦେବା। ଡାଲିଟା ବେଶୀ ଭାଜିବାନି, ପୁରା ବ୍ରାଉନ୍ କରିବାନି, ବାଦାମୀ କଲର୍ କରିବା ଡାଲିଟା। ଆଉ ମୁଁ ପ୍ରେସରରେ କରିବିନି, ମୁଁ ହାଣ୍ଡିରେ କରିବି। ହାଣ୍ଡିରେ କରିବେ ତା ଖୁସବୁ ଅଲଗା। ହେଇଗଲା ଡାଲି। ଡାଲିଟାକୁ ଢାଳି ପକେଇବା, ନହେଲେ ରହିଲେ କଢ଼ା ହେଇଯିବ। ଏବେ ପେନ୍ଟା ବସେଇଦେବା, ଲଙ୍କା ଭାଜିଦେବା, 2ଟା ଲଙ୍କା ଦେବା, ଜିରା ଦେଇଦେବା, ତାକୁ ବି ଭାଜିଦେବା। ଜିରା ହେଇଗଲା, ଜିରାକୁ ଓହ୍ଲେଇ ଦେବା। ହାଣ୍ଡିରେ କରିବା, ମୁଁ ସେଥିପାଇଁ ହାଣ୍ଡି ବସେଇ ଦେଇଛି। ଜିରା ଓହ୍ଲେଇକି ପାଣି ଦେଇଦେବା। ଏବେ ମୁଁ ଏଇ ଗିନାରେ ପୁରା ଫୁଲ ଫୁଲ 2 ଗିନା ପାଣି ଦେଇଛି। ପାଣି ଫୁଟିଲାଣି, ଖୁମ୍ବ ଆଳୁ ଦେଇଦେବା, ଓଉଟାକୁ ଛାଡ଼ିକି ସବୁ ଦେଇଦେବା। ଅଦାଟା ଦେବେନି, ଅଦାଟା ପଛରେ ଦେବା। ଲୁଣଟା ଆଡ଼୍ କରିଦେବା। ହଳଦୀ ପକେଇବାନି, ହବିଷ ଅନ୍ନରେ ହଳଦୀ ପଡ଼େନି। ମୁଁ ଡାଲି ଆଉ ପରିବା ମାନେ ଦେଇଦେଇଛି ଲୁଣ। ଏଇ ଟାଇମରେ ଡାଲିଟାକୁ ଧୋଇଦେବା। ଏଥିରେ ଗୋଟେ ତେଜପତ୍ର ପକେଇଦେବା। ଦର୍ଶକ ବନ୍ଧୁ, ପରିବା ଫୁଟିଲାଣି, ଡାଲି ପକେଇଦେବା। ମୁଁ ଡାଲିଟା ଧୋଇ ଦେଇଥିଲି, ଡାଲିଟା ପକେଇଦେବା। ଅଦାଟା ବି ଏବେ ପକେଇଦେବା। ଛେଚିକି ମୁଁ ଅଦା ରଖିଥିଲି, ଦେଖନ୍ତୁ ଅଦା ଏଇ କଭର ପକେଇଦେବା। ମୁଁ ସିଝିଲେ ଆପଣଙ୍କୁ ଦେଖ। ଦର୍ଶକ ବନ୍ଧୁ, ଏବେ ଓଉଟା ପକେଇଦେବା। ମୁଁ ଟିକେ ଅଧିକ ଓଉ ଦେଇଛି, ଖଟା ଲାଗିବ ବୋଲି। ଆପଣ ଯଦି ଚାହିଁବେ କମ୍ ବି ଦେବେ। ଡାଲିଟା ସିଝି ଯାଉ, ଓଉଟା ସିଝି ଯାଉ, ତାପରେ କଭର ଟିକେ ଜାଳ ସ୍ଲୋ କରିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ସିଝିଗଲାଣି, ଏବେ ଓହ୍ଲେଇ ଦେବା। ଏବେ ତଡ଼କା ଦେଇଦେବା, ଛୁଙ୍କିଦେବା ତାକୁ। ଯେହେତୁ ହବିଷ ଡାଲମା ଆମେ ଘିଅରେ କରିବା, ମୋର ଏଇଟା ଘରୁଆ ଘିଅ। ଲଙ୍କା ଦେଇଦେବା। ତାତିଗଲାଣି, ତେଜପତ୍ର ଗୋଟେ ଦେଇଦେବା, ଫୁଟଣ ଦେଇଦେବା, ବନ୍ଦ କରିଦେବା। ହେଙ୍ଗୁ ଏଡ୍ କରିଦେବା। ବର୍ତ୍ତମାନ ଏଇ ତଡ଼କାକୁ ଡାଲିରେ ଏଡ୍ କରିଦେବା, କଭର ଦେଇଦେବା। ବର୍ତ୍ତମାନ ଜିରା ଆଉ ଲଙ୍କାକୁ ଗୁଣ୍ଡ କରିଦେବା। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ହାଫ୍ ଚାମଚ ଦେଇଛି, ଯେହେତୁ ଡାଲମାଟା କମ୍ ଅଛି। ଆପଣ ଗୋଲମରିଚ ବି କୁଟିକି ଦେଇପାରିବେ, ଦେଇନି। ଦେଇକି ଘାଣ୍ଟି ଦେବେ। ଧନିଆ ପତ୍ର ଦେଇଦେବା, ଦେଇଦେବା, ବାସିବ। ପ୍ରସ୍ତୁତ ହେଇଗଲା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଡାଲମା, ହବିଷାନ୍ନ ଡାଲମା। ଏମିତି ଦେଖାଯାଉଛି, ଯେହେତୁ ମୁଁ ହଳଦୀ ପକେଇନି ସେଥିପାଇଁ ଏମିତି ଦେଖାଯାଉଛି। ଏମିତି ଦେଖାଯାଉଛି, ମୁଁ ହଳଦୀ ପକେଇନି। ହବିଷ ଅନ୍ନରେ ଡାଲମାରେ ହଳଦୀ ପଡ଼େନି। ଖାଇବେ, ଅନ୍ୟମାନଙ୍କୁ ଖୋଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।